ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ସ୍ଥାନ। ସବୁଠି ଦୀପ ଜାଳି ଆଲୋକମାଳାରେ ସାଜସଜା ହୋଇଛି। ହେଲେ ଏହି ଦୀପାବଳି ଅବସରରେ ବିଭିନ୍ନ ମନ୍ଦିରଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ପୂଜା କରାଯାଉଛି। ଖାସ୍ କରି ମା ମହାକାଳୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ ପୂଜା କରାଯାଉଛି। ଭଦ୍ରକରେ ବେଶ୍ ପ୍ରତିଷ୍ଠିତ ହେଉଛନ୍ତି ମା ଭଦ୍ରକାଳୀ। ମାଙ୍କର ମହିମା ରହୁଛି ଅନେକ। ମାଙ୍କର ପୂଜା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ଭଦ୍ରକାଳୀଙ୍କର ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। 7 ଦିନରେ ମା ସପ୍ତ ମାତୃକା ବେଶରେ ଦର୍ଶନ ଦେଉଛନ୍ତି। ମା ବର୍ଷକର ଗୋଟିଏ ଦିନ ଉଗ୍ର ରୂପା ଭାବରେ ପୂଜା ପାଉଥିବା ବେଳେ ଅନ୍ୟ ଦିନଗୁଡ଼ିକରେ ଶାନ୍ତ ରୂପରେ ପୂଜା ପାଇଥାନ୍ତି। ମାଙ୍କୁ ଏହି ବେଶରେ ଦର୍ଶନ କରିଲେ ସମସ୍ତ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ଆଉ ଏହି ଆଧାରରେ ମାଙ୍କର ସମସ୍ତ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କୁ ତ ମାଗିବୁ କ'ଣ, ମା ତ ସର୍ବଜ୍ଞ ସର୍ବଜ୍ଞା, ଆଉ ସବୁ ତ ଜାଣନ୍ତି। ମାଙ୍କୁ ମାନେ ଅନ୍ତର ବାହାର ସବୁ କଥା ମାଙ୍କୁ ଜଣା। ଆଉ ମା ତ ମାନେ ବର୍ତ୍ତମାନ, ଅତୀତ, ଭବିଷ୍ୟତ କଥା ତାଙ୍କୁ ମାଙ୍କୁ କିଛି କହିବାକୁ ପଡ଼ିବନି। ମା ନିଶ୍ଚିତ ଭାବରେ ମନସ୍କାମନା ତ ସମସ୍ତଙ୍କର ଜାଣନ୍ତି, ପୂରଣ କରିବେ। ଆଉ ଆସିଛୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ମାଙ୍କ ଆଶୀର୍ବାଦ ମିଳିଲେ ଆମେ ସବୁ କିଛି ସମ୍ଭବ ହେଇପାରିବ, ଅସମ୍ଭବ।
ବର୍ଷ ତମାମ ମା କାଳୀ ଶାନ୍ତ ରୂପରେ ପୂଜା ପାଉଛନ୍ତି। ହେଲେ ଏହି କାଳୀ ପୂଜାରେ ସପ୍ତ ମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ସେହିଭଳି କାଳୀପୂଜା ଅବସରରେ ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ସପ୍ତ ମାତୃକା ବେଶରେ ରାଜରାଜେଶ୍ୱରୀରୁ ନେଇ ମହାସରସ୍ୱତୀ ବେଶ, ମହାଲକ୍ଷ୍ମୀ ବେଶମାନ କରାଯାଇଥାଏ। ଆଉ ଏନେଇ ସ୍ୱତନ୍ତ୍ର ରୀତିନୀତିମାନ କରାଯାଇଥାଏ। ପ୍ରତିଦିନ ପ୍ରତି ବେଶର ସ୍ୱତନ୍ତ୍ରତା ରହିଛି। ଆଉ ଏହି ଆଧାରରେ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି।
ଓଡ଼ିଶାର ଅନେକ ଶକ୍ତିପୀଠ ଅଛି, ସେଥିରୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଶକ୍ତିପୀଠ ନିଆରା। କାରଣ ଏହି କାଳୀପୂଜାରେ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ମା ଭକ୍ତମାନଙ୍କୁ 7 ଦିନ ଦର୍ଶନ ଦିଅନ୍ତି। ଆଜି ତାର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ପ୍ରାତଃ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶଙ୍ଖ, ହୁଳୁହୁଳି, ହରିବୋଲ କ୍ଷେତ୍ରରେ ପ୍ରକମ୍ପିତ ହେଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମର ସହିତ ମହାକାଳୀଙ୍କର ପୂଜା କରାଯାଇଛି। ମାଙ୍କର ସମସ୍ତ ରୀତିନୀତି ସହିତ ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।